ମାରେ ଏମିତି ଥଣ୍ଡା। ହଁ, ସେଇଭଳିଆ ତ ମାରୁଛି। ଦେଖନ୍ତୁ ଗାଇସ୍, ମାନେ ନଟି ଦେଉଛନ୍ତି।
ଏଇ ପ୍ରବଳ ନଟିରେ ଏଗାର ତ କ'ଣ କ'ଣ ରହୁଥିବେ।
ଉପରକୁ ମାନେ ଜାଗା ଦେଖନ୍ତୁ, ସାଇଡ଼୍ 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 ଭୟାନକ ରାସ୍ତା ପୁରା। ଗାଡ଼ି ଯୋଉ ବହୁତ ଥଣ୍ଡା ହେଉଛି ବେ ତାପସ।
ହ୍ୟାଲୋ ଗାଏସ୍, ଆମ STG ବ୍ଲଗ୍କୁ ସ୍ୱାଗତ, ଯାହାକି ଆମେ ହରର ହଣ୍ଟେଡ଼ ଜାଗାକୁ ସବୁଦିନ ଯାଇଥାଉ, ସେଠି ଯାଇକି ଭିଡ଼ିଓ କରିଥାଉ। ଆଜି ଏମିତି ଗୋଟେ ଜାଗାକୁ ଆସିଛୁ। ଲୋକମାନେ ତ କୁହନ୍ତି ଏ ଜାଗାରେ ବହୁତ ଛୋଟ ପିଲା ଏମିତି କାନ୍ଦନ୍ତି, ହଠାତ୍ ଗାଡ଼ି ପଛରେ ବି ବସିଯାଆନ୍ତି ଏ ରାସ୍ତାରେ ଗଲାବେଳେ।
ଆଜି ବହୁତ ଥଣ୍ଡା ତାପସ, ବହୁତ ଥଣ୍ଡା ଅଛି, କହନି। ମୋର ପୁରା ଆସିଲି ହାଫ୍ ପ୍ୟାଣ୍ଟରେ ଆସିଛି, ହାଫ୍ ପ୍ୟାଣ୍ଟରେ। ଗଙ୍ଗା ଭାଇ, ଏଠି ସତରେ କ'ଣ ମାନେ ଛୋଟ ଛୁଆମାନେ କାନ୍ଦନ୍ତି ନା କ'ଣ?
ହଁ, କାନ୍ଦନ୍ତି ଏଠି। ବହୁତ ପୁରୁଣା ଜାଗାଟା ତ। ଏଠି ସେତେବେଳେ ଚାଲୁନଥିଲେ ଲୋକମାନେ, ଏବେ ଟିକେ ପୁଲ ହେଇଯାଇଛି।
ଆମର ସେ ଭିଡ଼ିଓରେ କମେଣ୍ଟ ଆସିଥିଲା, ଯାହାକି ଆମେ ରାତିରେ ଗୋଟେ ଘର ଦେଖେଇଥିଲୁ।
ଜଣେ ଦୁଇ ଜଣଙ୍କ ମାନେ ଭିଉଅର୍ସ ମାନେ କରିଥିଲେ କି ଆଉ ଭାଇ ଆଉ ହଁ ଭାଇ, ଆଉ ସେ ଘରଟା ଟିକେ ଦେଖେଇବ, ଯେଉଁ ହଣ୍ଟେଡ଼ ପଏଣ୍ଟଟା ମୁଁ ଦେଖେଇ ପାରିନଥିଲି।
ଦୁଇ ଜଣ ଭିଉଅର୍ସ କମେଣ୍ଟ କରିଥିଲେ। ହଣ୍ଟେଡ଼ ଘରଟା ଯେଉଁ ଦେଖେଇ ପାରିନଥିଲୁ ଆମେ, ନେକ୍ସଟ ବ୍ଲଗ୍ରେ ଆମେ ଦେଖେଇବାକୁ ଚେଷ୍ଟା କରିବୁ ଆଉ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆମ ଘରକୁ ଯିବା ବାଟଟା ତ ଏଇଟା ନା ଭୁଲିଗଲେ?
ଦେଖାଯାଉ ଘରକୁ ଆମେ ପହଞ୍ଚି ପାରୁଛୁ କି ନାହିଁ।
ବଣା ହେଇଗଲେଣି ତ ଗଙ୍ଗା।
ବଣା ହେଇଗଲା।
ମୁଁ ଆଉ କେମିତିକା ଜାଗା ଟିକେ ମୁଡ୍ ଦେ, ଉଠିବ ନା ଗାଡ଼ି।
ଥଣ୍ଡାରେ ସେମିତି ହେଇଯାଉଛି। ଥଣ୍ଡାରେ ପୁରା ଜଣ କାଟୁଛି, ଏକାଥରେ ପଳଉଛି ହ୍ୟାଣ୍ଡେଲଟା। ଆଉ ଜୀବନ ପେଶିବିନି ଯେ କ୍ଲଚ୍ ଦାବି ଦଉଛି।
ଆରାମସେ ପଡ଼ି ଦେଇଥାନ୍ତୁ ପୁରା।
ପଡ଼ି ଦେଇଥିଲି।
ଚାଲ ଚାଲ, ହବ ହବ ହବ। ଜଷ୍ଟ ଆମ ଘର ପହଞ୍ଚିଗଲା। ସୋ ମୋତେ ଏବେ ଛାଡ଼ିବା ପାଇଁ ଆସିଛନ୍ତି।